ଦୁଇ ଝିଅ ପରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗୁଡ଼ାସାହିରେ ରୁହନ୍ତି ମକୁରୁ ମୁଣ୍ଡା ଓ ସ୍ତ୍ରୀ ପ୍ରତିମା ମୁଣ୍ଡା। ଦୁଇ ଦମ୍ପତି ଖୁବ୍ ଖୁସିରେ ବୈବାହିକ ଜୀବନଯାପନ ମଧ୍ୟ କରୁଥିଲେ। ତାଙ୍କର ଦୁଇ ଝିଅ ସହିତ ପରିବାର ମଧ୍ୟ ଖୁବ୍ ଆନନ୍ଦରେ ଚାଲୁଥିଲା। ହେଲେ ସ୍ତ୍ରୀ ପ୍ରତିମା ଯେତେବେଳେ ତୃତୀୟ ସନ୍ତାନର ମା ହେଲେ, ସେତେବେଳେ ଜଣାପଡ଼ିଥିଲା ଯେ ତୃତୀୟ ସନ୍ତାନଟି ମଧ୍ୟ କନ୍ୟା ସନ୍ତାନ। ଏତିକିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପ୍ରତିମାକୁ ଘରୁ ତଡ଼ି ଦେଇଥିଲେ। ଲଗାତାର ଦୁଇ ଝିଅ ପରେ ତୃତୀୟ ସନ୍ତାନ ମଧ୍ୟ ଝିଅ ଜନ୍ମ ହେଲା ବୋଲି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ରଜିଆ ଗ୍ରାମ ଗୁଡ଼ାସାହିର ମକୁର ମୁଣ୍ଡା ଗତକାଲି ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ିଦେବାରୁ ମାତ୍ର 9 ଦିନର ନବଜାତ ଶିଶୁ କନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନାର ସମ୍ମୁଖରେ ବସି ପ୍ରବଳ ଶୀତରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ କି ମକୁର ମୁଣ୍ଡା ପୂର୍ବରୁ ଦୁଇ ଝିଅ ପରେ ଗତ ସପ୍ତାହରେ ତାର ସ୍ତ୍ରୀ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏପରି ଘଟଣା ଘଟିଛି। ପ୍ରତିମା ଗତକାଲି ଡାକ୍ତରଖାନାରୁ ଘରକୁ ଯିବା ପରେ ମକୁରୁ ତିନୋଟି ଯାକ ଝିଅ ଜନ୍ମ କରିବାକୁ ନେଇ ପ୍ରତିମାକୁ ପ୍ରବଳ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ମାଡ଼ ଖାଇ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ମାତ୍ର 9 ଦିନର ଶିଶୁକନ୍ୟାକୁ ଧରି ସନ୍ଧ୍ୟାରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପ୍ରତିମାକୁ ନେଇ ତାଙ୍କ ଘରେ ଛାଡ଼ିବା ସହ ମକୁରୁକୁ ତାଗିଦ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।